ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଏବେ ଟିକେ ବିଜି ମାନେ ଅଛି, କାହିଁକିନା ଝିଅ ଆସିଛି, ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବି ସୁଟ୍ କରିପାରୁନି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭିଉ। ଏଇଟା ସନ୍ଧ୍ୟା ସମୟ, 6ଟା 6:30 ହେଇଛି। ତ ମୁଁ ସେ ବାହାରେ ଛିଡ଼ା ହେଇଥିଲି, ଟିକେ ଫଟୋଟା ଉଠେଇଦେଲି। ତ ଝିଅ ତ ଆଜି ଆସିଯାଇଛି କଟକରୁ, ଶାଶୁଘରୁ ଆସିଯାଇଛି। ତ ରାତିରେ ସିଏ ବେଶୀ ସନ୍ତୁଳା ଭଳିଆ ତରକାରୀ ସେ ଖାଏ, ସନ୍ତୁଳା ଆଉ ରୁଟି। ବେଶୀ ତେଲ ମସଲା ତ ସେ ଖାଏନି, ସେଥିପାଇଁ ସିଏ ପରିବା କାଟି ଦେଉଛି ସନ୍ତୁଳା କରିବ ବୋଲି। ଆଉ ତାପରେ ମୁଁ ଟିକେ ଅଟା ଫଟା ବି ଚକଟି ଦେବି ସେଇଠି ବସିକି। ତ ଏଇଠି ସେ ପରିବାପତ୍ର ସବୁ ମିଶାମିଶି କରିକି ପରିବାପତ୍ର ସବୁ କାଟିଦେବ, ଆଉ ମୁଁ ବି ଅଟା ସେଇଠି ବସିକିରି ସେଇଠି ଅଟା ଟିକେ ଚକଟି ଦେବି। ଆଉ ମା ଝିଅ ଟିକେ ସୁଖ ଦୁଃଖ ଟିକେ ହେଇକି ଆମେ ସେଇଠି ବସିକି କଥାବାର୍ତ୍ତା ହେଇକି ଆମେ ସେଠି ଅଟା ଚକଟୁଛୁ, ସେ ପରିବା କାଟୁଛି। ତ ରୁଟି ହେବ ରାତିରେ ଆଉ ସନ୍ତୁଳା ହେବ। ଆଉ ସନ୍ତୁଳା କଥା ଶୁଣିକି ତ ମୋ ସାନ ପୁଅ ପୁରା କହିଲା, ତମେ ସେଗୁଡ଼ା ସବୁ ତମେ ଖାଇବ, ମୁଁ ଖାଇବିନି। ଆଉ କରିକି ସିଏ ତାର ଖଣ୍ଡେ ଦୂର ଦୌଡ଼ିକି ପଳେଇଲାଣି। କହୁଛି ସନ୍ତୁଳା କିଏ ଖାଏ, ଏମିତି କହୁଛି। କିନ୍ତୁ ଝିଅ ମୋତେ ଭଲ ଲାଗେ ରୁଟି ସାଙ୍ଗରେ, ଆଉ ତା ବାବାଙ୍କୁ ତ ଭଲ ଲାଗେ, ଆଉ ସେ ଝିଅ ତ ସିଏ ସନ୍ତୁଳା ହିଁ ଖାଏ। ତ ଏମିତି ଭାବରେ ଆମେ ମା ଝିଅ କଥା ହେଇ ହେଇକି ଆଉ ସେଠି କଟାକଟି କରୁଛୁ, ଅଟା ଚକଟୁଛୁ। ଆଉ କାଲି ସିଏ କହୁଛି ସକାଳେ କାଲି ପଖାଳ ଖାଇବା, ଆଉ ଏ ସେଇ ଛୋଟ ଛୋଟ ଜହ୍ନି ଭେଣ୍ଡି ଏଗୁଡ଼ା ସବୁ ପୋଡ଼ାପୋଡ଼ି କରିକି ଆମେ ପଖାଳ ଖାଇବା ବୋଲି ସିଏ ସେଠି କହୁଛି। ଆଉ ମା ଝିଅଙ୍କ ସମ୍ପର୍କ ଗୋଟେ ମାନେ ଅଲଗା ରକମ। ଆଉ ପିଲାବେଳେ ତ ଝିଅମାନେ ବେଶୀ ମାଆର କାମକୁ ଦେଖିକି ସେଇଆକୁ ହିଁ ସେମାନେ ସବୁ ଶିଖିଥାନ୍ତି ସେଇଥିରୁ। ଆଉ ଦେଖନ୍ତୁ, ଏଠି ପରିବାପତ୍ର ମୁଁ କାଟିଦେବି, କାଟି ଦେଇକି ସେ କାଟିଦେବ, ସନ୍ତୁଳା ବସେଇବ। ସେ ଆସିଲା ମାନେ ହିଁ ସବୁ ଜମା ରୋଷେଇ ଘରକୁ ଜମା ମାନେ ସେ ତରକାରୀ ପତ୍ର ସବୁ ବି ସେ ସବୁ କରେ। ଆଉ ମୁଁ ତ ଖାଲି ଯୋଗେଇ ଦିଏ, ସେ କରେ। ଆଉ ତ ମୁଁ ଏଇଠି କଖାରୁଟା, ସିଏ ତା ସାଙ୍ଗ ଘରକୁ ଗୋଟେ ଯାଇଥିଲା, କେତେ ବଡ଼ କଖାରୁ ତାଙ୍କ ଗଛରେ ହେଇଥିଲା, ତ କଖାରୁ, କଦଳୀ, ଭେଣ୍ଡି ଏ ସବୁ ଦେଇଛନ୍ତି। ଅନୁଗୁଳ ଯାଇଥିଲା। ତ ସେ ଆସିଲା ପରଠୁ ମୁଁ ଆଉ ବେଶୀ ଭିଡ଼ିଓ ଫିଡ଼ିଓ କରିପାରୁନି, କାହିଁକି ନା ଗପସପରେ ବେଶୀ ସମୟ ଚାଲିଯାଉଛି। ତ ମୁଁ ତାକୁ ଆଉ ସୁଟ୍ କରିପାରୁନି, ସବୁ ଜିନିଷ ତ ସୁଟ୍ କରିପାରିବିନି, ସେଥିପାଇଁ ମୁଁ ଜମା ଭିଡ଼ିଓ କରିପାରୁନି। ଆଉ ତ ସେ କଖାରୁ ଏସବୁ ମିଶେଇକି ସନ୍ତୁଳାଟା କରିବ। ତ ସିଏ ତ ଆଜି ସେଇ କଟକରୁ ଆସିଲା 2ଟା 2:30 ବେଳକୁ ଏମିତି କଟକରୁ ପହଞ୍ଚିଲା। ତ ମୁଁ ସକାଳେ ଆଜି ଯେଉଁ ରେସିପିଟା କରିଥିଲି, ମୁଁ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାକୁ ମୁଁ ସୁଟ୍ କରିଥିଲି, ମାନେ ଛତୁ ସାଙ୍ଗରେ ଆପଣମାନେ କରନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ଛତୁ ସାଙ୍ଗରେ ଛତୁ ଆଉ ଆଳୁ ଆଉ ଡଙ୍କ, କଖାରୁ ଡଙ୍କ, କଷି କଷି କଖାରୁ ଡଙ୍କ, ସେଥିରେ ମୁଁ ଗୋଟେ ଚଡ଼ଚଡ଼ି ଭଳିଆ ମାନେ ରାଇ ଭଳିଆ କରିଥିଲି। ତ ବହୁତ ବଢ଼ିଆ ଲାଗେ। ଆପଣ ଯଦି କେବେ ଦେଖିବେ, କରିବେ, ବହୁତ ବଢ଼ିଆ ଲାଗିବ। ତ ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଟିକେ ଟିକେ ଯଦି ଟିକେ ଗ୍ରେଭି ଭଳିଆ ରଖିବେ ନା, ତାହେଲେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ ଆଉ ପଖାଳ ସାଙ୍ଗରେ ବି ଖାଇପାରିବେ। ତ ଛତୁଟା ନେଇ ଆସିଥିଲା ଆଗ ଦିନ ରାତିରୁ ସେ ପୁଅ, ତ ମୁଁ ତାକୁ ବାହାରେ ରଖିଦେଇଥିଲି, ମାନେ ଖୋଲା କରିକି। ଛତୁଟା ଯେତେବେଳେ ବି ଆପଣ ଆଣିବେ, ଏମିତି ଖେଳେଇକି ରଖିଦେବେ ଟିକେ ବାହାରେ, ତ ଫ୍ରେଶ୍ ରହିବ। କିନ୍ତୁ ଛତୁଟା କ'ଣ ହେଇଛି, ଫୁଟି ଯାଇଛି। ତ ରାତିରେ ତ ଆମେ ସନ୍ତୁଳା ଫନ୍ତୁଳା ସବୁ ଆମେ ଖାଇଲୁ। ତାପରେ ସକାଳେ ଝିଅ ତାର ଚା କରୁଛି, ଚା ଫା ପିଇକି ପରିବାପତ୍ର କାଟି ଗାଧୋଇବାକୁ ଯିବ। ଆଉ ତା ବାବା ବି ସକାଳେ ଯାଇଥିଲେ ପରିବାପତ୍ର, ମାନେ ଆଜି ଯେଉଁ ସକାଳେ ସକାଳ ହେଲା ପରେ ସେ ଯାଇଥିଲେ, ପରିବାପତ୍ର ଧରିକି ସବୁ ଆସିଛନ୍ତି। ତ ରାତି ପରେ ମୁଁ ତା ପରଦିନ ସକାଳଟା ଏଇଟା ମୁଁ ସୁଟ୍ କରିଥିଲି। ତ ସକାଳେ ସବୁ ଜହ୍ନି, ଭେଣ୍ଡି, ଆହୁରି କ'ଣ କ'ଣ ସବୁ ପରିବା, କାକୁଡ଼ି ସବୁ ଧରିକି ଆସିଛନ୍ତି। ତ ବହୁତ ଶସ୍ତା ବି, ବହୁତ ଫ୍ରେଶ୍ ପରିବା ବି ଥିଲା। ତ ମୁଁ ତାକୁ ଟିକେ ଧୋଇ ଧାଇକି, ଯେଉଁଗୁଡ଼ା ଧୋଇବା କଥା ମୁଁ ତାକୁ ଧୋଇ ଧାଇକି ରଖିଦିଏ। ତାପରେ ମୁଁ ସେ ତରକାରୀଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭେଣ୍ଡି ବି ଦେଖନ୍ତୁ କେତେ ଫ୍ରେଶ୍, ଭେଣ୍ଡି ଆଉ କାକୁଡ଼ି ବହୁତ ହି ଫ୍ରେଶ୍ ପୁରା। ଆଉ ପୋଟଳ ବି ଆଣିଛନ୍ତି, ପୋଟଳ ବି ବହୁତ ମାନେ ଫ୍ରେଶ୍ ପୋଟଳ।
ତ ତାକୁ ମୁଁ ଯଦି ମାନେ ଧୋଇକି ରଖିଦେଲେ କ'ଣ କି ପୁରା ପରିବା ଗୁଡ଼ା କେମିତି ମାନେ ଟିକେ ଶୀଘ୍ର ମାନେ ପଚିଯାଏ। ଧୋଇକି ଶୁଖେଇକି ତାକୁ ମୁଁ ରଖିବି। ଆଉ ଏମିତି ଓଦା କରିକି ରଖିଲା ମାନେ ପରିବାଟା ଶୀଘ୍ର ଖରାପ ହେଇଯାଏ। ତ ମୁଁ ଭାବୁଛି ଧୋଇ ଦେଇକି ତାକୁ ଶୁଖାଶୁଖି କରିକି, ଚାଲନ୍ତୁ ମୁଁ ରଖିଦେବି ସେଗୁଡ଼ା ସବୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେ ତରକାରୀ ରେସିପି ସେୟାର କରିବି। ଆଉ ବେଶୀ ଭିଡ଼ିଓ ମୁଁ କରିନି, ଖାଲି ଜଷ୍ଟ ଏମିତି ଟିକେ କରିଦେଇଥିଲି, ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ତରକାରୀ କରିଥିଲି, ତରକାରୀର ଭିଡ଼ିଓଟା ପୁରା ମୁଁ ସୁଟ୍ କରିଥିଲି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। କେବେ ଯଦି ମାନେ କଢ଼ କଢ଼ ଛତୁ ହେଇଥିବ, ସେଇଥିରେ ଆପଣ କରିବେ ନା, ବହୁତ ବଢ଼ିଆ ଲାଗିବ। ତ ଭାବୁଥିଲି ଛତୁର ଆଉ କିଛି ଗୋଟେ ଅଲଗା ରେସିପି କରିବି, କିନ୍ତୁ ଆମ ସେ କଖାରୁ ଡଙ୍କଟା ମୁଁ ଯେଉଁ ଗଛ ଲଗେଇଥିଲି, ସେଇଠି କଖାରୁ ଡଙ୍କ ଗୋଟେ ଲମ୍ବା ହେଇକି ଗୋଟେ ବାହାରିଥିଲା। ତ ମୁଁ ସେଇ ଡଙ୍କଟା ଆଣିକି ସେଠି ମୁଁ ସେଇ ଛତୁର ତରକାରୀଟା କରିଥିଲି। ଚାଲନ୍ତୁ ଦେଖିବା ଛତୁ ତରକାରୀ ମୁଁ କେମିତି କରିଥିଲି। ଛତୁର ସେଇ ବେସର ଦେଇକି ଏଇ ଛତୁ ଆଉ ଆଳୁଟାକୁ ମୁଁ ଭଲକି ଛତୁକୁ ହଳଦୀ ପାଣିରେ ଭଲକି ଧୋଇ ଧାଇ ଦେଇକି, ଚିପୁଡ଼ି ଦେଇକି ଆଳୁ ଛତୁ ମୁଁ ଏମିତି ଭଲକି ଭାଜିଦେବି। ଛତୁରୁ ପୁରା ପାଣି ଶୁଖିଗଲା ପରେ ଆଉ ଏଇ କଖାରୁ ଡଙ୍କଟା ଆମ ସେ ଗାମଲାରେ ହେଇଥିଲା, ତ ମୁଁ ତାକୁ ଛିଡ଼େଇ ଆଣିଛି। ତ ସେ କଖାରୁ ଡଙ୍କଟା ମୁଁ ତାକୁ ତା ସାଙ୍ଗରେ ବଢ଼ିଆକି ଭାଜିଦେବି, ତା ପାଣି ସବୁ ଶୁଖିଯିବ। କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ। ଆଉ ଏଇଠି ପିଆଜ ନେଇଛି, ରସୁଣ, ଲଙ୍କା, ଗୋଟେ ଚାମଚ ଜିରା, 2 ଚାମଚ ଖଣ୍ଡେ ଏମିତି ସୋରିଷ ନେବି। ଯଦି ପୋସ୍ତ ଥିବ ପୋସ୍ତ ବି ଦେଇପାରିବେ, ମୁଁ ଭୁଲିଗଲି ଦେବା ପାଇଁ, ପୋସ୍ତ ବି ଦେଇପାରିବେ। ତ ତାକୁ ପୁରା ଚିକଣ କରି ଆପଣ ବାଟିଦେବେ। ଆଉ ଏଥିରେ ବଡ଼ି ପକାଇଲେ ବହୁତ ସୁଆଦିଆ ଲାଗିବ, କିନ୍ତୁ ବଡ଼ି ନାହିଁ। ଆଉ ଟିକେ ବର୍ଷା କମିଗଲେ ମୁଁ ବି ବଡ଼ି ପକାଇବି। ଏଇଠି ବଡ଼ି ପକାଇବାର ବହୁତ ସୁବିଧା ଅଛି, କୁଆଡ଼େ ଏପଟ ସେପଟ ଯିବ, ଛାତକୁ ଯିବାକୁ ପଡ଼ିବନି। ଏଇଠି ବହୁତ ଖରା ପଡ଼ୁଛି, ତ ମୁଁ ବଡ଼ି ବି ପକାଇବି। ତ ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି। ତାପରେ ମୁଁ ତାକୁ ବାହାର କରିଦେବି। ଛତୁର ପାଣି ଆଉ ଡଙ୍କର ଯାହା ସବୁ ପାଣି ସବୁ ବଢ଼ିଆକି ଭାଜିକି ଶୁଖିଯାଇଛି। ଆଉ ସେଥିରେ 2-3 ଚାମଚ ତେଲ ଦେଇଦେବି। ବଡ଼ି ଯଦି ଆପଣମାନେ ଏମିତି ତରକାରୀ ମାନେ କେବେ ବି କରିବେ, ତାହେଲେ ବଡ଼ି ନିଶ୍ଚୟ ପକାଇବେ। ତ ସେଠି ଟିକେ ଶୁଖିଲା ଲଙ୍କା ମୁଁ ଟିକେ ଭାଜି ଦେଉଛି। ଶୁଖିଲା ଲଙ୍କା ଟିକେ ମୁଁ ବେଶୀ ଟିକେ ଦୁଇ ଚାରିଟା ପକାଇଛି, କାହିଁକିନା ସବୁବେଳେ ଅଙ୍କଲ ତରକାରୀ ଯେଉଁ ଲଙ୍କାଟା ସେଇଟା ସବୁବେଳେ ମାନେ ଖୋଜନ୍ତି। ଶାଗ ହେଉ ବା ତରକାରୀ ହେଉ, ସବୁବେଳେ ସେଇ ଲଙ୍କା ଖାଇବାକୁ ଚାହାନ୍ତି। ତ ମୁଁ ଟିକେ ବେଶୀ ଲଙ୍କା ଏମିତି ଗୋଟା ପକାଇ ଦେଇଥାଏ। ତ ଏଠି ମୁଁ ଫୁଟଣଟା ଦେଇଦେଲି। ଫୁଟଣ ଭଲକି ଫୁଟିଗଲା ପରେ ଗୋଟେ ବଡ଼ ପିଆଜ ଦେଇଦେବି, ତା ସାଙ୍ଗରେ ଲୁଣ ଦେଇଦେବି। ଆଉ ଲୁଣ ଦେଲା ପରେ ଏଇ ମସଲାଟା ଦେଖନ୍ତୁ କେତେ ମାନେ ଚିକଣ କି ବାଟି ଦେଇଛି। ପିଆଜଟା ଟିକେ ଲାଲ କରିଦେବା। ଲାଲ କରିସାରିକି ମସଲାଟା ଦେଇକି ଅଧା ମିନିଟ୍ ପର୍ଯ୍ୟନ୍ତ ଖାଲି ମସଲାଟା ଭଲ ଗୋଳେଇ ସାରିଲା ପରେ ଆଉ ବେଶୀ ମସଲାକୁ କଷିବାନି, ଆମେ ଦେଇଦେବା ତ ପରିବା ସବୁ। ତ ଏଇଠି ତାପରେ ମୁଁ ଟମାଟୋ ଟିକେ ଦେଇଦେଉଛି, ଲମ୍ବା ଲମ୍ବା ଏମିତି କାଟିକିରି। ଆଉ ଭଲକି ଟିକେ ଟମାଟୋଟା ମଉଳି ଯିବାକୁ ଦେବା। ଏଇଠି ଭଲକି ମଉଳି ଯାଇଛି, ତ ମୁଁ ସେଇ ଯେଉଁ ମସଲା ବାଟିଥିଲି ସେଇଟା ଦେଇଦେବା। ଯେତିକି ଦରକାର ସେତିକି ମୁଁ ଦେଇଦେବି। ତ 3 ଚାମଚ ଖଣ୍ଡେ ମୁଁ ଏମିତି ଦେଇଦେଇଛି। ତାକୁ ଭଲକି ଟମାଟୋ ଆଉ ପିଆଜ ସାଙ୍ଗରେ ମସଲାଟା ଖାଲି ଟିକେ ଜଷ୍ଟ ମିଶାଇ ଦେବି। ତାପରେ ମୁଁ ପରିବାଟା ପକାଇବି, ସେ ଛତୁଟାକୁ ପକାଇବି। ବହୁତ ଭଲ ଲାଗୁଥିଲା। କେବେ ଆପଣମାନେ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ଡଙ୍କ ଟିକେ ମୋର କମ୍ ଥିଲା। ଆପଣମାନେ ବେଶୀ ଡଙ୍କ ଥିଲେ ନା ବେଶୀ ଟିକେ ଡଙ୍କ ଦେଇଦେବେ, ପତ୍ର କମ୍ ଦେବେ କିନ୍ତୁ ଡଙ୍କଟା ଟିକେ ବେଶିକି ଦେବେ। ତ ଭଲକି ତାକୁ ଗୋଳେଇ ଦେବା। ଭଲକି ଗୋଳେଇ ସାରିଲା ପରେ, ସବୁ ମିଶିଗଲା ପରେ ତାପରେ ମୁଁ ସେଥିରେ ପାଣି ଦେଇଦେବି। ଏମିତି 1.5 କପ୍ ଖଣ୍ଡେ ମୁଁ ପାଣି ଦେଇଦେଉଛି, କାହିଁକିନା ଏମିତି ବି ସିଝି ଯାଇଛି ସବୁ, ଖାଲି ଟିକେ ଜୁକଜୁକିଆ ଭଳିଆ ମୁଁ ରଖିବି, ସେଥିପାଇଁ ମୁଁ ଆଉ ଟିକେ ଏମିତି ପାଣି ଦେଇକି ତାକୁ ଢାଙ୍କିଦେବି। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା। ତ ଆଉ ଟିକେ ପାଣି ଦେଇକି ମୁଁ କଞ୍ଚା ଲଙ୍କା ଟିକେ ଗୋଟା ଏମିତି ପକାଇଦେବି। ପକାଇ ଦେଇକି ଅପସନାଲ୍, ଆପଣ ପକାଇ ପାରିଲେ ପକାଇବେ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ତରକାରୀରେ ଲଙ୍କାଟା ଖାଇବାକୁ ଟିକେ ଭଲ ଲାଗେ ତ ମୋତେ, ସେଥିପାଇଁ ମୁଁ ଟିକେ ପକାଇଦେଲି। ତାପରେ ମୁଁ ଢାଙ୍କିଦେବି। ତ ଏଇଠି ଦେଖନ୍ତୁ ତରକାରୀ ତ ପୁରା ରେଡ଼ି ହେଇଯାଇଛି।
ଆଉ ଟିକେ ଥଣ୍ଡା ହେଇଗଲା ପରେ ବି ମଖାମୁଖି ହେଇଯିବ। ତାହେଲେ ଏବେ ଆମେ ପ୍ଲେଟ୍ରେ ସବୁ କାଢ଼ିଦେବା। ତ ଆପଣମାନେ ଯଦି ଭଲ ଲାଗିବ, ତାହେଲେ ଆପଣମାନେ କେବେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ, ବହୁତ ବଢ଼ିଆ ମାନେ ଟେଷ୍ଟ ଲାଗୁଥିଲା। ଆପଣ ବଡ଼ି ଟିକେ ଯଦି ପକାଇଦେବେ, ବଡ଼ି ଥିଲେ। ତ ଯେଉଁଦିନ କଟକରୁ ସିଏ ଝିଅ ଆସିଲା, ମାନେ ତା ନାଁ ଚୁମୁ, ଚୁମକି, ତ ସେଇଦିନ ମୁଁ ଏଇ ତରକାରୀଟା କରିଥିଲି ଆଉ ଅଲଗା ତରକାରୀ ବି କରିଥିଲି। ତାପରେ ପରେ ବର୍ଷା ବହୁତ ଆସିଗଲା ଦେଖନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମୁଁ କିଛି ବେଶୀ ଭିଡ଼ିଓ କରିନଥିଲି, ଖାଲି ତରକାରୀ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ୟା ଭିତରେ। ତାହେଲେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ରହୁଛି, ନମସ୍କାର।